ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମାମା ସହ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ବାହାରିଲୁ ପୁରୀ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ପୁରୀରେ କ'ଣ କେମିତି ହେଉଛି, କ'ଣ କେମିତି ନାହିଁ। ତ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ତ ସବୁ ଜିନିଷ। ତ ଯେତିକି ଯାହା ମୁଁ କ୍ଲିପ୍ ନେଇପାରିବି ସବୁ ଦେଖେଇବି। ତ ଏବେ ତ ଫାଇନାଲି ଆମେ ଟ୍ରେନରେ ବସିଯାଇଛୁ। ତ ଆସିକି ଆଗ ଷ୍ଟେସନରେ ପହଞ୍ଚିଗଲୁଣୁ। ତ ମୁଁ ଆଉ ଘରୁ ବାହାରିଲା ବେଳେ ଭିଡ଼ିଓ କରିପାରିଲିନି। ଏଠି ସମସ୍ତେ ବସିଛନ୍ତି। ତ କିନ୍ତୁ ସିଟ୍ ବହୁତ ଭଲରେ ମିଳିଗଲା। ତ ଆମେ ସେଥିପାଇଁ ବଡ଼। ତ ଏଠି ଆମେ ପାଇଗଲୁ ଭଲସେ ସିଟ୍। ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ପୁଣି ଟ୍ରେନ୍ ଛାଡ଼ିଲା, ଟିକେ ସମୟ ପାଇଁ ସେଠି ରହିଥିଲା, କାରଣ ଏଇଟା ମେନୁଟା ବୋଲି ସବୁ ଷ୍ଟପେଜରେ ରହି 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 ଯାଉଛି। ତ କେତେବେଳେ ପହଞ୍ଚିବା, କ'ଣ କରିବା ଦେଖିବା। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ ପହଞ୍ଚିଗଲୁ ଆଉ ଅଟୋରେ ଆସିଲୁ। ଅଟୋ ତ ଅଧା ବାଟରେ ଛାଡ଼ିଦେଲେ। ସେ ଛାଡ଼ିଦେଲା ପରେ ଏବେ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ପୁରା ମନ୍ଦିର କତିକି ଅଟୋ ବାଲା ନେଉନାହାନ୍ତି। ଅଟୋ କୁଆଡ଼େ ସେପଟୁ ପୁଣି ଆସୁଛି, ମାନେ ଷ୍ଟେସନକୁ ନେବ, କିନ୍ତୁ ଏଠୁ ନେଇକି ମନ୍ଦିର କତିରେ ଛାଡ଼ିବେନି। ତ ସେଥିପାଇଁ ଆମକୁ ସେ ଅଧା ବାଟ ତାଙ୍କ ଷ୍ଟାଣ୍ଡ ଯେଉଁଠି ସେ ପର୍ଯ୍ୟନ୍ତ ଆମକୁ ସେ ଛାଡ଼ିଦେଲେ। ତ ଆମେ ସେଇଠୁ ଏବେ ଚାଲି ଚାଲି ଯାଉଛୁ ଆଗକୁ। ତ ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିବା ପୂର୍ବରୁ ଏତିକି ସବୁ ଏମିତି ସବୁ ଜିନିଷ ମିଳୁଛି ସେ ସାଇଟ୍ ମାନଙ୍କରେ। ତ ଆମେ ତ କିଛି କିଣିଲୁନୁ, କିନ୍ତୁ ଆପଣମାନେ ଯଦି କିଣିବା କଥା କିଣିବେ। ଆଉ ଆମେ କାରଣ ଏବେ ଚାଲି ଚାଲି ଯାଉଛୁ, ମନ୍ଦିର ଦର୍ଶନ କରିବାକୁ ଯିବୁ ଭିତରକୁ। ତ ସେଥିପାଇଁ ଆମେ କିଛି କିଣାକିଣି କଲୁନୁ, କିଛି ନାହିଁ। ଏବେ ପୁରା ସିଧା ଚାଲି ଚାଲି ଯାଉଛୁ। ତ ଚାଲି ଚାଲି ଗଲା ପରେ, ମନ୍ଦିର ଦର୍ଶନ କରିସାରିଲା ପରେ, ତାପରେ ଯାଇ ଯେଉଁ କଥା।
ପୁରା ଭିଡ଼।
ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଚାଲି ଚାଲି।
ସବୁଠୁ ଦାଣ୍ଡ ବଡ଼ ଦାଣ୍ଡ, ଶ୍ରୀ ଜଗନ୍ନାଥଙ୍କର ଦାଣ୍ଡ। କୁହ।
ହଁ। ତ ଏବେ ଆମେ ପୁରା ଇଏ ଭିତରେ ପହଞ୍ଚିଗଲୁ। ଏଠି ଚପଲ ଥୋଇ ଦେଇକି ଆସିଲୁ ସେ ସାଇଡ଼୍ରେ। ଆଉ ବହୁତ ତାତି ଥିଲା ଏ ଜାଗା, ବହୁତ ତାତିଥିଲା। ତ ମାନେ ଇଏକୁ ସେ ସମୟକୁ ପାଣି ଆଣିକି ପକାଇ ଦେଇଥିଲେ, ତ ଟିକିଏ ଗୋଡ଼ ବଞ୍ଚିଗଲା। ଆମେ କାର୍ପେଟରେ ଚାଲି ଚାଲି ଗଲୁ। ତା ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ବାଟ ଦେଇକି ଯିବାକୁ ପଡ଼ିବ। ତ ଆମେ ସେ ବାଟରେ ଗଲୁ ଯେ, କିନ୍ତୁ ଉଦା ଉଦାରେ ପୁରା ପାଦ ଥୋଇ ଥୋଇ ପଳେଇଲୁ, କାରଣ ଏ ତଳ ଗୁରା ପୁରା ପାଚିକି ନିଆଁ ହେଇଥିଲା। କାରଣ ଆମେ ଯେତେବେଳେ ପହଞ୍ଚିଲା ବେଳକୁ ପୁରା ଖରାବେଳେ ଯାଇଥିଲା। ତ ଖରାବେଳେ ଟାଇମ୍ ବହୁତ ଗରମ।
ଆମେ ଏବେ ପୁରୀ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ସେମାନେ ବାରଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ମୁଁ ମୋର ଚପଲ, ମୋବାଇଲ ଯାହା ଯାହା ଥୁଆ ହେଇଥିଲା ଅଣା ହେଲା, କାରଣ ଭିତରକୁ ପ୍ରବେଶ ନିଷେଧ। ଆଉ ମୁଁ ଏବେ ଯାଉଛି।
ଏବେ ଆମେ ଆସିଲୁ। ଆଉ ପୁରୀ ଗଲାବେଳେ ଭୋକ ପ୍ରବଳ ହେଲା। ତ ଅନ୍ନପ୍ରସାଦ ମହାପ୍ରସାଦ ଖାଇସାରିଲା ପରେ ଆସିକି ତ ଅଧା ବାଟରେ ପହଞ୍ଚିଲୁ। ଟିକେ ଟିଫିନ୍ କରିବାକୁ ଇଚ୍ଛା ରହିଲା, ସିଙ୍ଗଡ଼ା ଖାଇଲୁ। ସିଙ୍ଗଡ଼ା ଅଲରେଡ଼ି ମରିଯାଇଛି। ସିଙ୍ଗଡ଼ା ସୁସାଇଡ଼।
ଛାଇ ଛାଇ।
ନିହାତି ବସିବେ 15 ଜଣ, 15-20 ଜଣ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲା ଷ୍ଟେସନରେ। ଆମର ଗାଡ଼ି ଲାଗିଗଲା। ତ ଆମେ ଏବେ ଓହ୍ଲେଇ ପଡ଼ିଲୁ।
ତ ଏବେ ଆମେ ଯିବୁ ଘରକୁ। ତ ସମସ୍ତେ ଫୁଲ୍ ଟାୟାର୍ଡ଼, ଆଉ କାହାର ପେସେନ୍ସ ନାହିଁ। ତ ସମସ୍ତେ ପୁରା ହାଲିଆ, ବୁଲି ବୁଲି, ଚାଲି ଚାଲି। ତ ଏବେ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି, ଆଗକୁ ଭିଡ଼ିଓ କରିପାରିବିନି। ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।